ରାୟଗଡ଼ା ଏବଂ କନ୍ଧମାଳ ଜିଲ୍ଲାରେ ମଧ୍ୟ ଧୁମଧାମରେ ପାଳିତ ହୋଇଛି ସାଧାରଣତନ୍ତ୍ର ଦିବସ। କଡ଼ା ସୁରକ୍ଷା ବଳୟରେ ମାଲକାନଗିରି ଡିଏନ୍କେ ପଡ଼ିଆରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଥିବା ବେଳେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ସେହିପରି ଫୁଲବାଣୀସ୍ଥିତ କନ୍ଧମାଳ ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ଜିଲ୍ଲାସ୍ତରୀୟ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ସେହିପରି ରାୟଗଡ଼ା ଜିଲ୍ଲାରେ ମଧ୍ୟ 68ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ତେବେ ମାଓ ଉପଦ୍ରୁତ ଅଞ୍ଚଳରେ କୁମ୍ବିଂ ଅପରେସନ ଜାରି ରହିଥିବା ଜଣାପଡ଼ିଛି।
ନେତୃତ୍ୱରେ ଏକତାର ମନ୍ତ୍ରରେ ମନ୍ତ୍ରିତ।
ସାରା ଦେଶ 68ତମ ଜନରାଜ୍ୟ ଦିବସ ପାଳନ କରୁଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ଦିବସକୁ ଉତ୍ସାହର ସହ ପାଳନ କରାଯାଉଛି। ଜିଲ୍ଲାସ୍ତରୀୟ ଗଣତନ୍ତ୍ର ଦିବସ ପାଳନ କରାଯାଇଛି। କେତେକ ଜିଲ୍ଲାରେ ନେତା ମନ୍ତ୍ରୀ ପତାକା ଉତ୍ତୋଳନ କରୁଥିବା ବେଳେ ଆଉ କେତେକ ସ୍ଥାନରେ ବରିଷ୍ଠ ପ୍ରଶାସନିକ ଅଧିକାରୀ ତ୍ରିରଙ୍ଗା ଉଡ଼ାଇଛନ୍ତି। କେନ୍ଦୁଝରରେ ମନ୍ତ୍ରୀ ସୁଦାମ ମାରାଣ୍ଡି ପତାକା ଉତ୍ତୋଳନ କରିଥିବା ବେଳେ ନୟାଗଡ଼ରେ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ ଜିଲ୍ଲାସ୍ତରୀୟ ପରେଡ ଅଭିବାଦନ ଗ୍ରହଣ କରିଛନ୍ତି। ସେହିଭଳି ରାଉରକେଲାରେ ଫ୍ଲାଗ ହୋଷ୍ଟିଂ କରିଛନ୍ତି ଜିଲ୍ଲାପାଳ ଭୂପିନ୍ଦର ସିଂ ପୁନିଆ।
ବାହିନୀ ପଡ଼ିଆ ମଧ୍ୟକୁ ସୁନ୍ଦର ଭାବେ ପ୍ରବେଶ କରୁଛନ୍ତି। ଚତୁର୍ଥ ଦଳ ଭାବେ NCC BN high school boys, Tapas Barik ଏବଂ ଅଜୟ କୁମାର ମହାନ୍ତଙ୍କ ନେତୃତ୍ୱ। ପ୍ରକାଶ ମହାନ୍ତ ଏବଂ ମନୋଜ କୁମାର ଦାସଙ୍କ ନେତୃତ୍ୱରେ ଏବଂ ନବମ ଦଳ ଭାବେ
ସେହିଭଳି ବାଲେଶ୍ୱରରେ ମଧ୍ୟ ଖୁବ୍ ଆଡମ୍ବରର ସହ ଗଣତନ୍ତ୍ର ଦିବସ ପାଳନ କରାଯାଉଛି। ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଉଷା ଦେବୀ ଜିଲ୍ଲାସ୍ତରୀୟ ପରେଡ ଅଭିବାଦନ ଗ୍ରହଣ କରିଛନ୍ତି। ସେପଟେ ସମ୍ବଲପୁରରେ ମନ୍ତ୍ରୀ ଯୋଗେନ୍ଦ୍ର ବେହେରା ଏବଂ ବଲାଙ୍ଗୀରରେ ଜିଲ୍ଲାପାଳ ଆଶିଷ ଠାକରେ ପତାକା ଉତ୍ତୋଳନ କରିଛନ୍ତି।
ଲକ୍ଷ୍ମୀ ରଞ୍ଜନ ଅତି ସୁନ୍ଦର ଭାବରେ ଅଭିବାଦନ।
ଏ ପ୍ୟାରେଡକୁ ପରିଚାଳନା କରୁଛନ୍ତି।
ରିଜର୍ଭ ଇନ୍ସପେକ୍ଟର ଶରତ କୁମାର ସୁନା ଅଭିବାଦନ ଜଣାଇ ତାଙ୍କ ପରେ ପରେ ଡିଷ୍ଟ୍ରିକ୍ଟ ଓଡ୍ରାଫ ଟିମ୍ ସର୍ଜେଣ୍ଟ ଲକ୍ଷ୍ମୀ ରଞ୍ଜନ ଅତି ସୁନ୍ଦର ଭାବରେ
ବାହିନୀ ପଡ଼ିଆ ମଧ୍ୟକୁ ସୁନ୍ଦର ଭାବେ ପ୍ରବେଶ କରୁଛନ୍ତି। ଚତୁର୍ଥ ଦଳ ଭାବେ NCC BN high school boys, Tapas Barik ଏବଂ ଅଜୟ କୁମାର ମହାନ୍ତଙ୍କ ନେତୃତ୍ୱ। ପ୍ରକାଶ ମହାନ୍ତ ଏବଂ ମନୋଜ କୁମାର ଦାସଙ୍କ ନେତୃତ୍ୱରେ ଏବଂ ନବମ ଦଳ ଭାବେ ଅଭିବାଦନ ଜଣାଉଛନ୍ତି।